ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚୁଥିଲେ, ନାକକୁ ସୁନ୍ଦର ସିଙ୍ଗାଣି।
ଆରେ ମା, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର।
ହଁ। ଆଚ୍ଛା।
ନାରୀମାନଙ୍କର ସ୍ୱାମୀ ହେଉଛନ୍ତି ରେ ମା ଦେବତା।
ଦେବତା।
ଏ ଝିଅ।
ହଁ।
କିନ୍ତୁ ଅବିବାହିତା ନାରୀମାନଙ୍କର ସ୍ୱାମୀ ହେଉଛନ୍ତି ଈଶ୍ୱର।
ଈଶ୍ୱର।
ଝିଅମାନେ ଶଙ୍କର ଭଗବାନଙ୍କୁ ପୂଜା କରନ୍ତି କାହିଁକି?
ହଁ। କାହିଁକି?
ଉତ୍ତମ ସ୍ୱାମୀଟିଏ ପାଇବା ପାଇଁ।
ହଁ।
ଯେତେବେଳେ ନାରୀ ବିବାହ ହୋଇଯାଏ, ସେତେବେଳେ ତାର ସ୍ୱାମୀ ହୋଇଯାଏ ତା ପାଇଁ ଈଶ୍ୱର।
ଆଚ୍ଛା। ଈଶ୍ୱର।
ନାରୀମାନଙ୍କର ସ୍ୱାମୀଟି ଈଶ୍ୱର।
ହଁ।
ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଆରେ ମା, ସ୍ୱାମୀ ବୋଲି ଭକ୍ତି ନଥିବ, କେବଳ ଲୋକ ଦେଖାଣିଆକୁ 12 ଉପବାସ 13 ବ୍ରତ କରୁଥିବ, କିଛି ମୂଲ୍ୟ ନାହିଁ।
ହଁ। ହଁ। ଆଚ୍ଛା। ନାହିଁ।
କିଛି ଲାଭ ନାହିଁ। ଇଆଡ଼େ ଘଇତାକୁ ଦେଖିଲେ ହଇରେ ରକତ ଇକ୍ଷର ପୁଅ ରକତ ଇକ୍ଷିଆ ବୋଲୁଥିବୁ।
ହଁ।
3ଟା ରାତିରୁ ଉଠିକିରି ବାଟରେ ହଗିକିରି ପରର ଫୁଲ ଚୋରେଇକିରି ଦୌଳରେ ଠକ ଠକ ମୁଣ୍ଡିଆ ବାଡ଼େଇ ମୁଣ୍ଡ ଆବୁ କରି ଆଉ
କିଛି ଲାଭ ନାହିଁ।
ନାହିଁ।
କିଛି ଲାଭ ନାହିଁ।
ସ୍ୱାମୀଙ୍କୁ ସେବା କଲେ ଭଗବାନ ସନ୍ତୁଷ୍ଟ ହେବେ।
ହଁ।
ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଆରେ ମା, ସ୍ୱର୍ଗ ବୋଲେ କୋଠେ ନାହିଁ ରେ।
ଆଉ କୋଉଠି ବା?
ଘଇତାର ତଳଟା ଗେଲ ସ୍ୱର୍ଗ।
ପାଦୁଡ଼ା କହିପାରୁନୁ ରେ ପୁଅ।
ମୋ ଦେଢ଼ ଶାଶୁରୁ ନାଁଟା କିନ୍ ଧରିବା ପଦ୍ମାବତୀ, ତୋ ଯୋଗୁ ମୋ ଦେଢ଼ ଶାଶୁରୁ ହେଲେ ଧରିଦେଲି।
ଆରେ ମା,
ହଁ।
ତଳଟା ଟେକୁନୁରେ ଦେଖିବା।
ସ୍ୱାମୀଙ୍କର ପାଦଟା ହଉଛି ମା ସ୍ୱର୍ଗ।
ଏଇଟା ଲୋ।
ଲକ୍ଷ୍ମୀ ସଦାପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ହଁ। ଆଚ୍ଛା।
କ୍ଷୀରାବ୍ଧି ସାଗରରେ ଅନନ୍ତ ନାଗକୂଳରେ ଭଗବାନ ଶୟନ କରିଛନ୍ତି।
ହଁ।
ମା ଲକ୍ଷ୍ମୀ ଅହର୍ନିଶି ଭଗବାନଙ୍କର ପାଦକୁ ସେବା କରୁଛନ୍ତି ରେ ମା।
ହଁ।
ତୁମେ ଯଦି ସେହିପରି ତୁମ ପତିଙ୍କର ସେବା କରିବ, ମା ଲକ୍ଷ୍ମୀ ତୁମକୁ ସବୁବେଳେ କୁଶଳରେ ରଖିବେ।
ହଁ।
ଆଉ କଣ କରିବ ମା?
କଣ?
ଝିଅ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବ କର୍ମ।
ତୋ ବାରିଆଡ଼େ ଚିକିଟା ଦଲ, ମୋ ବାରିଆଡ଼େ ବାଲି, ତା ଘଇତାକୁ ଡାଲି ଦେଇଥିଲୁ ଘଇତା କରିବି ବୋଲି।
ମୋ ଇଚ୍ଛା।
ଆରେ ମା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
କଣଟା କରିଦବୁ? ହଁ।
ତୁମର ସ୍ୱାମୀ ହେଉଛନ୍ତି ଗୁରୁ, ସ୍ୱାମୀ ହେଲେ ବନ୍ଧୁ, ସ୍ୱାମୀ ହେଲେ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ହଁ। ହଁ। ଧର୍ମ।
ନାରୀର ଧର୍ମ ସ୍ୱାମୀକୁ ସେବା କରିବା।
ଆଚ୍ଛା।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ।
ହଁ।
ସ୍ୱାମୀଙ୍କ ଚରଣରେ ଏ ଚିତ୍ତଟାକୁ ସବୁବେଳେ ସମର୍ପଣ କରିଥିବୁ ରେ ମା।
ହଁ।
ଯେତିକ ଅଛି ଘଇତା ପାଖରେ ନିଗିଡ଼ି ଦଉଥିଲୁ।
କଣ?
ଏ ମା,
ସ୍ନେହ ଭାବ ଭକ୍ତି ଯେତିକ ଥିବ ସବୁ ନିଗିଡ଼ି ଦଉ।
ଆଉ କଣ କରିବୁ ରେ ମା?
କଣ?
ଝିଅ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ।
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ରହିବ।
ମା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ।
ଆଚ୍ଛା।
ଏ ମା।
ହଁ।
ସ୍ୱାମୀ ତୋର ନ ଖାଉଣୁ ଆଗେ ତା ଖାଇବ କହିବୁନି।
ହଁ।
ସ୍ୱାମୀ ତୋର ଖାଇସାରିଲା ପରେ ଖାଉଥିବୁ ରେ ମା।
ସ୍ୱାମୀ ଖାଇଲା ପରେ ଖାଇବି?
ଖାଇଲା ପରେ ଖାଇବୁ।
ଆଉ ସ୍ୱାମୀ ଯଦି ଘରେ ନଥିବେ, କୁଆଡ଼େ ପଳେଇଥିଲେ?
ଓହୋ, ସ୍ୱାମୀ ଯଦି ଘରେ ନାହାନ୍ତି, ବିଦେଶ ଯାଇଛନ୍ତି, ବାହାରକୁ ଯାଇଛନ୍ତି, ଆରେ ମା, ତୁ କଣ ଭୋକରେ ରହିବୁ?
ହଁ, ଆଉ?
ନା ନା, ତୋର ସମୟ ହେଲେ ତୁ ଖାଇବାକୁ ଆଣିବୁ।
ହଁ।
ମାତ୍ର ହେଇଟି ମା, ସ୍ୱାମୀ ନାଁରେ ମୁଠାଟେ କାଢିକିରି ଥୋଉ।
ହଁ, ହଁ।
ତାପରେ ଭଗବାନଙ୍କୁ ଭାବ ରଖି ତୁ ଭୋଜନ କରିବୁ।
ମୁଁ ଏତେ ଯାହା ଖାଇବି, ତାକୁ ଏତିକି ଅଣ୍ଟିବ?
ହେଲେ ସତ୍ୟ ନ ଉଠିଲେ ମୋ କଥା ଶୁଣୁନୁ, ଏଇଟା ଜଟିଆଟା ଜଟିଆ କଥା କହୁଛି।
କିଛି ବୁଝା ପଡୁନି।
ମୁଁ ଜଟିଆ କଥା କହୁଛି?
କିଛି ବୁଝା
ମୋ କଥା ଶୁଣୁ, 2 ମାସ ଭିତରେ ମଣିଷ କରି ଛାଡ଼ିବି। ହେଲେ ସତ୍ୟ ଯଦି ନ ଉଠିଲା, ବଡ ଗୋଟେ ଖଲିଟି ଘିନାଣୁ ବାରିକାନି ଧନ୍ୟବାଦ ଦଉଲ, ଘଇତା ଯେତେବେଳେ ଆଇଲା ସେତେବେଳେ ଖାଇଲା।
ହଁ,
ଆରେ ପୁଅ, ଆରେ ଜିନ୍ସିଆ ଲୋକକୁ କିଏ ଧନି ମାରୁଛି?
ଆମ ଘରେ ଧନି ଦେଲୁଗୁରୁ ମିଳିଛି ରେ, ପରୀକ୍ଷା କରୁନୁ, ମରିଗଲେ ଖାଉ ରେ ପୁଅ, ଥିବ ଆଉ ଥିବ ଖାଉ।
ଆରେ ମା।
ହଁ।
ଶୋଇବୁ ଶୟନ ପରେ।
ଆଚ୍ଛା।
ତୋର ସ୍ୱାମୀ ନ ଶୁଣୁ ଆଗେ ତା ଶୋଇପଡ଼ିବୁନି ମା।
ନାହିଁ।
ଶୁଣେ।
ହଁ।
ଯେତେବେଳେ ସ୍ୱାମୀ ତୋର କାମରୁ ଆସିବେ, ସ୍ୱାମୀକି ଖାଇବାକୁ ପିଇବାକୁ ଦବୁ।
ହଁ, ଦେବି।
ସ୍ୱାମୀ ତୋର ଖାଇ ପିଇ ଯେତେବେଳେ ଶୟନ କରିବାକୁ ଯିବେ, ତୁ ହେଲେ ଖା ପିଅ ସାରିବୁ, କାମ ଧାମ ସାରିବୁ, ସ୍ୱାମୀଙ୍କ ନିକଟକୁ ଯିବୁ, ସ୍ୱାମୀଙ୍କର ସେବା ନୀତି କରିବୁ ମା।
ହଁ, ଯିବେ, ହଁ, ହଁ, ଯିବି, ହଁ।
ଏ ମା, ଉତ୍ତମ ସେବା କରିବୁ।
ହଁ, ଉତ୍ତମ ସେବା ମାନେ କଣ?
ଭଲ ଭଲ ସେବା କଣଟା?
ସବୁରା ତତେ କହିବ।
ଉତ୍ତମ ସେବା କରିବୁ।
ହଁ।
ଯେତେବେଳେ ସ୍ୱାମୀଙ୍କର ସେବା ନୀତି ସରିଯିବ, ସ୍ୱାମୀ ଶୋଇପଡ଼ିବେ, ତାପରେ ତୁ ଶୋଉଥିବୁ, ହେଲା?
ହଁ, ହଁ,
ମା, ଉତୁତା ହେଇଯିବନି କିରେ, ଗୋଡ ବାଜିଲେ ପାପ ବୋଲଛି, ତା ଉପରେ ଶୋଇପଡିବୁ। ଏମିତି ଆଲୁ ବାଲୁ କଥା କେମିତି କହୁଛୁ ବା? ଏବେ କଣ କହିଲୁ ତୁ?
ତତେ ଶୁଭୁନି?
କଣ କହୁଛୁ?
ଆରେ ମୁଁ କଣ କହିଲି?
ତା ଉପରେ ଶୋଇପଡିବୁ।
ତାପରେ ତାର ସ୍ୱାମୀ ଶୋଇ ସାରିଲା ପରେ ଇଏ ପଛ ଶୋଇବାରେ।
ବେଇଲେ ପଛେ ସବୁ ବୋଲି ମାମୁଁ କହିଥିଲେ ଝିଅ।
ଆରେ,
ଆଗେ ତିରିଆ ହଣ୍ଡ ହଣ୍ଡ ହେଇଯାଇ
ମୋ ଇଚ୍ଛାରେ।
ତାପରେ କଣ ଯାଉଛି ରେ ପୁଅ?
ହେଲା।
କଣ ମୁହଁକୁ ପଳେଇ ଯାଉଛୁ? ମୋ ଇଚ୍ଛା।
ଆଗେ ତିରିଆ ହଣ୍ଡ ହଣ୍ଡ ହେଇ ଶୋଇପଡିବୁ।
ହଁ, ତୁ କିଛି ଶୋଉନୁ, ଅନେଇକି ଥାଉଛୁ।
ଆଲୋ ମାଏ।
ହଁ।
ହଉଥିବୁ ଖାଲି।
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ଆଚ୍ଛା।
ତୋ ସ୍ୱାମୀ ଉଠିବା ପୂର୍ବରୁ ପ୍ରଭାତରୁ 4ଟା ରାତିରୁ ଉଠିକିରି ଘରର ଯାହା ବାସି ପାଇଟି ଥିବ, ରାତି ପାଇଲା ଆସିକି ସବୁ ପାଟି ସାରି ଦଉଥିବୁ।
ହଁ, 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 ହଁ।
ବୋଲେ ଶାଶୁ ଘର ଲୋକ ପ୍ରଶଂସା କରିବେ, ସାଇ ପଡ଼ିଶାରେ ମା ଭଉଣୀ ସମସ୍ତେ ପ୍ରଶଂସା କରିବେ, ସାଇ ପଡ଼ିଶାରେ କଥା ହେବେ।
ହଁ। କଣ?
କହିବେ ସବୁ।
କହିବେ, ନାନୀ, ଅର୍ଜୁନ ହର ବୋଉଟା ନାଇଁ କିଲୋ?
ଏଇଆ କଣ ହେଲା ଲୋ? ହଁ ଲୋ।
4ଟା ରାତିରୁ ଉଠିକିରି କି ସୁନ୍ଦର ଟୁରୁ ଟୁରୁ ହେଇକିରି ସବୁ ପାଟି ସାରିଦେଲା ଲୋ ବୋଲି ପ୍ରଶଂସା କରିବେ।
କହିବେ ଅର୍ଜୁନ ବୋଉଟା 4ଟା ରାତିରୁ ଉଠିକିରି କିସ କଇଁଚ ହଳିଆ ଟୁରୁ ଟୁରୁ ହେଇ କରୁଥିଲ।
କଇଁଚ ଟୁରୁ ଟୁରୁ ହଉଛି ରେ ପୁଅ।
କହିଲ ଖଇତା କା ଗୋତଲ?
କିଏ ବା ସିଏ?
ହଇରେ, ସ୍ୱାମୀ ତାର ଇହକାଳର ଦେବତା, ପରକାଳର ଦେବତା।
ପାଣି ଦବ ସିଏ। ପାଣି ଦବ।
ବୋଲଛି ସ୍ୱାମୀ ତାର ଗୋତ।
ଖା ବା 12 ହଣ୍ଡୁ ନାହିଁ, 13 ହଣ୍ଡୁ ନାହିଁ, ନାଟ ଯାତ୍ରା ଦେଖି ଯିବ, ଖଟ ଉପରେ ଶୋଇବ। ବପକି ମା 4ଟା ରାତିରୁ ଉଠେଇ ଦେଲେ ଦାଣ୍ଡ ପିଣ୍ଡାରେ 8 ଘଣ୍ଟା ଯାଇ ଶୋଇବ।
ହଁ।
ତୁ 4ଟା ରାତିରୁ ଉଠି କାମ କରୁ।
ହଁ।
ମୋ କଥା ଶୁଣେ।
କଣ କହ?
ଘଇତା 8 ଘଣ୍ଟା ଯାଇ ଶୋଇଲେ, ତୁ 9 ଘଣ୍ଟା ଯାଇ ଚିତି ମାତ ହେଇ ଶୋଇଲୁ।
ହଁ, ପବନ ବାଜି ଦିଅ।
ଆରେ ପୁଅ, ଆଉ ତାଙ୍କ ଘରେ ପାର୍ଟି କିଏ କରିବ?
ତା ଘଇତା କରିବ, କିଏ କରିବ?
ଇଏ ଶୋଇବ, ତା ସ୍ୱାମୀ 4ଟାରେ ଉଠିକିରି ପାର୍ଟି କରିବ।
ନାଇଁ ଆଉ।
ଆରେ ତୁମ ଘରେ ତୋ ସ୍ତ୍ରୀ 8 ଘଣ୍ଟା ପର୍ଯ୍ୟନ୍ତ ଶୋଉଛି, ତୁ 4ଟା ରାତିରେ ଉଠିକିରି ସବୁ ପାର୍ଟି କରୁଛୁ।
କିସ? ହଁ, ହଁ ରେ ମାମୁଁ।
ସଭାରେ ମିଛ କହନି।
ମାମୁଁ ମିଛ କହି ବଡ କହିଦିଅ। ମୋ ମାଇକିନାର ହାତ ବାଲି ଖାଇଦବ, ପାଣି ଖାଇଦବ ବୋଲି ମୁଁ କଂସା ମାଜୁଛି, ପାଣି ଆଣୁଛି।
ହଁ। ଆଚ୍ଛା ଆଚ୍ଛା। ହରେ, ଆଉ ବାସନ କୁସନ କିଏ ମାଜୁଛି?
ମୁଁ ମାଜୁଛି।
ଆଉ ତମ ଘରକୁ ଯାହା ପାଣି ଦରକାର କିଏ ଆଣୁଛି?
ମୁଁ ଆଗେ ଆଣୁଛି।
ହେଠି ଶୁଣେ, ତୋ ସ୍ତ୍ରୀକୁ ବନ୍ଧୁକୁ ଗାଧେଇବାକୁ ଛାଡୁନଥୁ।
କିସ? ହଁ।
ଏଇ ତା ପାଇଁ ଗାଧେଇବାକୁ ପାଣି ଆଣିକିରି ଘରେ ଥୋଇକିରି ତୁ ବନ୍ଧୁକୁ ଗାଧେଇବାକୁ ଯାଉଥୁ।
ତା ପାଇଁ ଦି ମାଠିଆ ପାଣି ଆଣି ଥୋଇ ଦଉଛି।
ହଁ।
ତାକୁ ପାଲଟେଇ ଦଉଛି, ତା ଅଙ୍ଗିଟା ଖଦିଟା ଧରି ମୁଁ ବନ୍ଧୁକୁ ପଳଉଛି।
ଭଲ। ତୁ ଯେତେବେଳେ ବନ୍ଧୁରୁ ଆସିବୁ, ପ୍ରଥମେ ତୋ ସ୍ତ୍ରୀକୁ ଖାଇବାକୁ ଦବୁ।
ହଁ।
ସେ ଖାଇକିରି ଉଠିଲେ ତା କଂସାରେ ବସିକିରି ତୁ ଖାଉଥିବୁ।
ସେ ଖାଇକିରି କବାଟ କଣେ ରଖିଦେଇ ଦିଅ, ଭାତ ବୁଞ୍ଜି ମିଶେଇ ଖାଇ ଦଉଛି। ମାଇ ପଇଁଠା କେଡ଼େ ସ୍ୱାଦ।
ଆଉ ଆରେ ପୁଅ, ଆରେ ମହାପ୍ରସାଦ କେମିତି ହୁଏ ଜାଣିଛୁ? ତୁଳସୀ ପତ୍ର ନ ପଡ଼ିଲେ ଜଗନ୍ନାଥଙ୍କର ମଣ ହିଁ ହୁଏନି।
ଆଉ କହୁଛୁ।
ସେଇଟା ହେଲା ମହାପ୍ରସାଦ। ତୁଳସୀ ପତ୍ର ପଡ଼ିଲେ ହେଲା ମହାପ୍ରସାଦ, ନହେଲେ ଜଗନ୍ନାଥ ଭୋଜନ କରିବେନି। ଇଏ ସେମିତି ଆଜ୍ଞା, ମାଇ ପଇଁଠା ନ ଖାଇଲେ ଆର ପେଟ ପୁରିବନି।
ମହାପ୍ରସାଦ ହଉ।
କୋଉଠି କେତେ ଭୋଜି ଭାତ ଖାଇଥିଲେ ହେଲେ ଘରକୁ ଆଇଲେ ମୁଠାଟେ ଖାଇଲେ ଏକା ତା ମନ ଶାନ୍ତି ନାଇଁ କି?
ଯାও ଖାଉଥାରେ ବାପ, ସ୍ତ୍ରୀ ଅଇଁଠା ଖାଇକରି କେମିତି ମୋଟା ହେଇଛି ଦେଖୁନ।
ସେଥିପାଇଁ ଦେଖୁନ ହୃଷ୍ଟ ପୁଷ୍ଟ କୋଷ୍ଠ ହେଇକି ଦେହ ବାହାରିଲାଣି
ହଁ
ଆହୁରି ବାହାରୁଛି ଆହୁରି
ପାକୁଆ ଶୁକୁଟା।
ହଉ ହଉ, ଭଲ ଭଲ ଭଲ, ସବୁ ସେବା କରୁଛୁ ନାଇଁ?
ବାହାରୁଛି। ହଁ, କିସ
ଆଉ ଗୋଟେ ସେବା କରୁଛୁ ନା ନାଇଁ? କେତେବେଳେ କେମିତି ତୋ ସ୍ତ୍ରୀର ଗୋଡ ହାତ ଟିକେ ଚିପା ଚିପି କରିଦଉଛୁ ନା?
ରାତିକି ସବୁଦିନ ଚିପୁ ମାରେ ବୋପା ମାରେ।
ମୂର୍ଖ,
ମୋର ଟିକେ ଚିପି ଦଉନୁ
ଏବେ ନାଇଟ୍ ନାଗିଗଲାଣି, ଆଜି
ଠିକ।
କଣ?
ଏ ମାଏ
ରାତି ଗଲେ ଚିପିଦେବି।
ହଁ ହଁ,
ଶୁଣ, ଶାଶୁ ଶ୍ୱଶୁରକୁ କେମିତି ସେବା କରିବୁ ମା?
ଏଇଟା କିଏ ଜାଣିନି ଦେ।
ହଁ, କେମିତି?
ଛାଞ୍ଚୁଣି ମୁଣ୍ଡରେ
ଆଗେ ତ ବୁକୁଟା ଉଠେଇ ଦେଇଲ ଝିଅ।
ତୋ ବାଳ ଉପଡ଼େଇ ଦେବି
ହ୍ୟାଲୋ ମା, ଶାଶୁ ଶ୍ୱଶୁରକୁ କେମିତି ସେବା କରିବ
ଛାଞ୍ଚୁଣି ମୁଣ୍ଡରେ।
ଦେଖେ
କହିଲେ କହୁଛୁ ଛାଞ୍ଚୁଣି ମୁଣ୍ଡାରେ।
ହଁ
କେମିତି କହୁଛି ଦେଖେ।
ଆରେ ପିଲା କହୁନି, ଠିକ କହିଛି ପିଲା। ଏ କଳି ଯୁଗରେ ଏମିତି ମୋର କିଛି କିଛି ମା ମାନେ ଅଛନ୍ତି, ଶାଶୁ ଶ୍ୱଶୁର ମାନଙ୍କ ପରି ବ୍ୟବହାର କରୁଛନ୍ତି।
ହଁ, ତୋ ପିଲା କେମିତି କରିବ?
ପିଲା ମୋର ସେପାରି ନୁହଁ। କହୁଛି ଶୁଣେ ଝିଅ, ଶାଶୁ ଶ୍ୱଶୁରକୁ କେମିତି ସେବା କରିବୁ ରେ ମା?
ହଁ, କିପରି?
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବ ସମ୍ପଦର ଖଣି, ମାଲୋ ସର୍ବ ସମ୍ପଦର ଖଣି। ମା, ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି ଗୃହର ଦେବତା ମଣି।
ହଁ, ଆଚ୍ଛା, ହଁ,
ରାତ୍ର ପାହିଲେ ଶାଶୁ ଶ୍ୱଶୁରଙ୍କର ସେବା କରିବୁ ମା।
କାହିଁକି କାହିଁକି?
କାହିଁକି? ଗୃହର ଦେବତା ମଣି।
ଆଚ୍ଛା,
ଶାଶୁ ଶ୍ୱଶୁର ହେଲେ ଗୃହର ଦେବତା ମଣି।
ହଁ, ମଣି, ହଁ,
ଆରେ ମା, ଶାଶୁ ଶ୍ୱଶୁର ବା ମା ବାପାକୁ କବି ଦେବତା ମଣି ବୋଲି କାହିଁକି କହିଲେ?
କାହିଁକି?
ଦେବତାର ଅର୍ଥ କଣ?
ଦେବତା
ଖାଲି ଦେବତା କହିଦେଲେ ହବ?
ଆଉ
ଆରେ ମା, ତାର ଭାବ ବୁଝିଲେ ନା ଦେବତା।
କଣ ଭାବ?
ଦେବତା, ଦେବତା, ଯିଏ ଦେଇକିରି ବତାଏ ସେ ହେଲା ଦେବତା।
ହଁ,
ମା କଣ ଦେଇକିରି ବତାଇଲା ମା ହେଲା ଦେବତା?
କଣ ଦେଲା?
ଏ ମା, ଯେତେବେଳେ ମାର ଗର୍ଭକୁ ସନ୍ତାନ ଆସେ, ମା ସେତେବେଳେ ସ୍ତନରେ କ୍ଷୀର ଭରି ରଖେ।
ହଁ, ଆଚ୍ଛା, ହଁ
ସନ୍ତାନ ଯେତେବେଳେ ଜନ୍ମ ହୁଏ, ମା ତାକୁ କ୍ଷୀରପାନ ଦେଇକିରି ବଡ଼ କରେ ନା ନାଇଁ?
ହଁ, ଆଚ୍ଛା,
କେତେ କଷ୍ଟରେ ମା ତାକୁ କୋଳେଇ କାଖେଇ କେତେ ଅର୍ଦ୍ଦଳି ସହି ମା ତାଙ୍କର ଛୁଆକୁ ବଡ଼ କରିଥାଏ ନା ନାଇଁ?
ହଁ,
ମା ଦେଲା, ବତେଇଲା କଣ?
ବତେଇଲା କଣ ବତେଇଲା?
କଣ?
ପିଲାଟି ଦିନରୁ ମା ବତେଇଲା, ରେ ବାପା, ଅବାଟ ଛାଡି ଭଲ ବାଟରେ ଯିବୁ।
ହଁ ହଁ,
ମା ଦେଲା ଆଉ ବତେଇଲା। ତେଣୁକରି ମା ହେଲା ଗୃହର ଦେବତା ମଣି।
ମଣି, ହଁ,
ଆରେ ମା, ମାତା ପିତା ଋଣ ସନ୍ତାନ ଜନ୍ମ ଜନ୍ମାନ୍ତରେ ସୁଝି ପାରିବ ନାହିଁ।
ନାହିଁ,
ତେଣୁ ମାତା ପିତାଙ୍କର ସେବା କରୁଥିବୁ ରେ ମା।
ହଁ, କଣ?
ଆଉ କଣ କରିବୁ ଝିଅ? ଏ ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ।
ହଁ,
ବିମନା ହେଲେ ସେ କୋଳକୁ ଆଣିବୁ, ଆଉ ସୀତା ମୋହ ଦେହ।
ଧାମଣା ପଶିଲା ଗାତେ ସମୁଦୁଣୀ, ଧାମଣା ପଶିଲା ଗାତେ, ମୋ ପୁଅ ବିବାହ ହେବ ତୁମ ଝିଅକୁ ଯେ ତୁମେ ବିବାହ ହେବ ମୋତେ।
ମରିଯାଉନୁ ରେ ପାକୁଆ ବୁଢା, ମରିଯା।
ହେଇଯିଆ ଲୋ, ହେଇଯିଆ, ହେଇଯିଆ।
ହେ ନା,
ଆରେ ସମୁଦି ସମୁଦି ଆଣି ପୁଅ ଝିଅକୁ ବାହା ଦେଇକିରି ସମୁଦି ସମୁଦି ଆଣି ହେଲେ ବାହା ହେଇଯାଉଛନ୍ତି।
ବେଲେ ଆମେ କଣ ମରୁ ଗିଆ? ତାର କିଏ ନାହିଁ, ମୋର କିଏ ନାହିଁ, ସିଏ ରାଣ୍ଡୁକୁ ମୁଁ ଷଣ୍ଡ।
ଏ ଆରେ
ହେଇଯିଆ।
ହେ ନା।
ମା, ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ।
ହଁ, ଆଚ୍ଛା,
ନଣନ୍ଦ ସାଙ୍ଗରେ ମା କେବେ ହେଲେ ମାଡ଼ଗୋଳ ହବୁନୁ।
କାହିଁକି?
ଆରେ ମା, ଘରର ମେନ୍ ଗାର୍ଡିଆନ ହେଲା ନଣନ୍ଦ।
ହଁ, ଆଚ୍ଛା,
ସୁପର୍ଣ୍ଣଖା ସିଆ ଏକା।
ନଣନ୍ଦ ସାଙ୍ଗରେ ମାଡ଼ଗୋଳ ହବୁ, ଭାଇକି ନାଟିପିଟି କରିବ।
ହଁ, ହଁ ହଁ,
ଏ ମା, ତୋ ନଣନ୍ଦର ଭାଇ ହେଲେ ତୋର ସ୍ୱାମୀ, ତେଣୁ ଭାଇକି ନାଟିପିଟି କରିବ, ତତେ ସ୍ୱାମୀ ହାତରେ ମାଡ଼ ଖୋଇବ।
କେତେବେଳେ ବା?
କେତେବେଳେ ମାଡ଼ ନ ଖୋଇପାରିଲେ ତୁ ରାନ୍ଧି ବାଢ଼ିକିରି ପାଣି କାଞ୍ଜି ଆଣିବାକୁ ଯାଇଥିବୁ, ଆଇଲା ବେଳକୁ ହତଡ଼ି ହବ, ଲୁଣ ନବ, ସେ ତୁଣରେ ମାରିଦବ।
ହଁ ହଁ,
ତୋ ଘଇତା ଦେଲେ ତୋ ଘଇତା ନୁଣିଆ ନୁଣିଆ ଖାଇବ।
ହଁ,
ତୋ ନଣନ୍ଦ ତୋ ଘଇତାକୁ ନଟେଇଲେ ତୋ ଘଇତା ତତେ ଫଟେଇଗଲ ଝିଅ।
ମୁଁ ଛାଡ଼ିଦେବି କି?
ଜାଗତ
ଏ ନାହିଁ ରେ ମା, ନଣନ୍ଦ ଯଦି ତୋ ସାଙ୍ଗରେ କେତେବେଳେ ଅଳି କଲା, ଯଦି ଅଝଟ ହେଲା ନଣନ୍ଦ, ବୁଝେଇ ସୁଝେଇ ନିଜ ଆୟତରେ ରଖିବୁ ମା।
ହଁ ହଁ ହଁ, ହଁ।
ହେଲା?
ହଁ।
ଆଉ କଣ କରିବୁ ରେ ମା?
କଣ?
ଝିଅ।
ହଁ।
ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ, ଉଚ୍ଚାସନ ଦେଇ ବନ୍ଧ ସବିନୟ କରିବ ମୃଦୁ ଭାଷଣ।
କାଉ ଥଣ୍ଟ ବୋଲେ କଳା ବଉଳା, କାଉ ଥଣ୍ଟ ବୋଲେ କଳା, ସହି ନ ପାରିଲେ ଘଇତା ଦଳା ତୋ ଦିଅରକୁ ଧରି ପଳା।
ଓଡ଼ା ନୀତି ଶିକ୍ଷା କିରେ?
କି ଘଇତା
ପାକୁଆ।
ହଁ,
ବୋଲି ଘଇତା, ଦିଅର ବୋଲି ଘଇତା ନାହିଁ କି?
ସ୍ୱାମୀ ଥାଉ ଥାଉ ଦିଅରକୁ ଧରିକିରି କୁଆଡେ ପଳା ବୋଲି ତାକୁ କହୁଛୁ।
ମୋ କଥା ଶୁଣେଲ।
ମୋ ମା ଭଉଣୀ ମାନେ ଉଡା ଶିଖିଏ କିରେ?
ମୁଁ ଏଟା ମା ମାଉସୀକି ଶିଖଉନି, ଏଟା ତୋ ପିଲାକୁ ଶିଖଉଛି।
ହଁ, ଅବ ମୁଁ କୁଆଡେ ଯିରେ ପୁଅ?
ତୁ ମା ମାଉସୀ ଶିଖଉଛୁ,
ତୁ ଆଉ ଶିଖାନା, ମଣିଷ କରିଦବୁ।
ମୁଁ ପିଲାକୁ ଶିଖେଇବି।
ଆଉ ଶିଖାନା, ତମ ଘରେ ଶିଖଉଥା, ତମ ଘରେ ଘରେ ଯା ଶିଖଉ,
ଘଇତା ନାଇଁ ଲୋ, ଘଇତା ଯଦି ମଦ କୁକୁଡ଼ା ଖାଇବ ଅପାଣିଆର ହବ, ତୋ କଥା ଶୁଣିବନି ବେଲେ ତୋ କାମ ତୁ କରୁ ନା ତୁ ମରୁବୁ କିଲୋ?
ହଁ, ଯାଉନୁ ତମ ଘରେ ଶିଖେଇ ଦେଇକି ପଳେଇ ଆସିବୁ।
ଆମ ଘରେ ଶିଖିକିରି ପେରେ ଫେକ୍ଟୁ
ହଁ, ନାଇଁ ଭଲ ଶିଖଉଛୁ ଯେ।
ଶିଖଉଛି ବା।
ହଁ ହଁ,
ଆରେ ମାଏ,
ମଣିଷ କରି ଛାଡୁଛି ଯାହାକୁ ହେଲେ।
କଣ କରିବୁ ରେ ମା?
ଭଲ କରୁଛୁ ଆଉ।
ଝିଅ, ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ।
ହଁ। ଆଚ୍ଛା।
ଗୁରୁଜନ ଲୋକମାନେ ଗୃହକୁ ଆସିଲେ ନିଜ ଆସନରୁ ଉଠି ଯାଇ ଗୁରୁଜନ ମାନଙ୍କୁ ଉଚ୍ଚାସନ ଦେଇକରି ବସଉବୁ ମା।
ହଁ, ଉଚ୍ଚାସନ ବୋଲି କଣ?
ଆରେ ମା, ଉଚ୍ଚ ଆସନ ଜାଣିନ?
ନା,
ଚେରି, ଟେବୁଲ, ଷ୍ଟୁଲ, ବେଞ୍ଚ ଏସବୁ ହେଲା ଉଚ୍ଚ ଆସନ।
ଆମ ଘରେ ସେ ଚେୟାର ଟେବୁଲ କିଛି ନାହିଁ।
ଚେରି ଖଣ୍ଡେ ନାହିଁ, ଷ୍ଟୁଲ ଖଣ୍ଡେ ନାହିଁ, ନହେଲେ ଆସନରେ ବସେଇବ।
ନା। ନାହିଁ,
ଆସନ, ଆସନ ପଟି, ପିଢା ଖଣ୍ଡେ ଦେଇ ବସେଇବ।
ସେ ଆସନ ହେଲେ ନାହିଁ ତ, ପଟି ନାହିଁ, ପିଢ଼ା ହେଲେ ନାହିଁ ତ।
ତମ ଘରେ ଯଦି କିଛି ନାହିଁ ବେଲେ ସୁଗୁରା ଦିଟା ଘିନାଣୁ ବୁଡେଇ ଦଉ, ତା ଉପରେ ବସେଇ ଦଉ ଗୁରୁକୁ ସର୍ବାସ
ହଁ, କାହାକୁ? ନମସ୍କାର।
ଆରେ ମା, ଗୁରୁଜନ ମାନଙ୍କୁ ସବୁବେଳେ ସତ କହିବୁ ରେ ମା।
ହଁ। ଆଚ୍ଛା।
ଉଜୁ ହେଇଯିବ
ଆରେ ମା, ଗୁରୁଙ୍କୁ କେବେ ମିଥ୍ୟା କହିବନି।
ହଁ
ଆରେ ମା, ଯେ ଗୁରୁ ସେ ହଉଛନ୍ତି ବିଷ୍ଣୁ, ଗୁରୁ ହଉଛନ୍ତି ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ହଁ ହଁ।
ତେଣୁ ଗୁରୁଙ୍କୁ ନ ଗଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଆଚ୍ଛା।
ଗୁରୁମାନଙ୍କୁ ସବୁବେଳେ ସମ୍ମାନ ଦବ ମା, ଗୁରୁଙ୍କୁ କେବେ ମିଥ୍ୟା କହିବନି।
ହଁ ହଁ ହଁ
ବୁଝିଲ ମା? ଏତେ ଏତେ କଥା ମାନିଲେ ଝିଅଲୋ ହୋଇବୁ ଆଦର୍ଶ ନାରୀ।
ନା
ଧନ୍ୟ ଧନ୍ୟ ପଦ କହିବେ ସମସ୍ତେ, ଭବୁ ହୋଇଯିବୁ ପାରି। ମାଲୋ ଭବୁ ହୋଇଯିବୁ ପାରି।
ରହିବ,
କଣିମା, ଏତେ ଏତେ କଥା ମାନିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ।
ହଁ। ଆଚ୍ଛା।
ଏ ସକଳ କଥା ମାନି ଯଦି ଶାଶୁ ଘରେ ଚଳିବୁ ରେ ମା, ଆଦର୍ଶ ନାରୀ ହେବୁ।
ହଁ। କାହିଁକି କାହିଁକି?
କାହିଁକି ମା ଜାଣିଛୁ? ଆରେ ମା, ଦୁହିତା, ଦୁହିତାର ଅର୍ଥ କଣ?
ହଁ, ଦୁହିତା।
ଖାଲି ଦୁହିତା କହିଦେଲେ ହବ ମା?
ଆଉ
ନା ନା, ତାର ଭାବ ଅଛି ନା।
କଣ ଭାବ?
ଦୁହିତାର ଅର୍ଥ ଦୁଇ କୂଳକୁ ହିତା। ଝିଅମାନେ ଦି କୂଳକୁ ଉଦ୍ଧାର କରନ୍ତି ରେ ମା, ଶାଶୁଘର କୂଳ ଆଉ ମା ଘର କୂଳ, ଉଭୟ କୂଳକୁ ନାରୀମାନେ ଉଦ୍ଧାର କରନ୍ତି।
କାହାର କାହାର? ଆଚ୍ଛା। ହଁ।
କିନ୍ତୁ ଗୋଟେ ପୁଅ ଦି କୂଳକୁ ଉଦ୍ଧାର କରିପାରିବନି।
ନାହିଁ।
ପୁଅ ଗୋଟିଏ କୂଳକୁ ଉଦ୍ଧାର କରେ ରେ ମା।
ଆଚ୍ଛା।
ପୁତି ନର୍କରୁ ଉଦ୍ଧାର କରିବାରୁ କୁହାଯାଏ ପୁତ୍ର, କିନ୍ତୁ ଝିଅ 84 ନର୍କରୁ ଉଦ୍ଧାର କରେ।
ହଁ। ଆଚ୍ଛା।
ତେଣୁକରି କହନ୍ତି ରେ ମା, ଦୁହିତା ଦୁଇ କୂଳକୁ ହିତା।
ହଁ
ନହେଲେ ଦି କୂଳରେ ପିତା।
ଆରେ ମା, ଭଲ କର୍ମ କଲେ ବୁଝିଲୁ ମା, ସମସ୍ତେ ଧନ୍ୟ ଧନ୍ୟ କହିବେ, ଧନ୍ୟ ଧନ୍ୟ ପଦ କହିବେ ସମସ୍ତେ, ଭବୁ ହୋଇଯିବୁ ପାରି।
ହଁ ହଁ। ଆଚ୍ଛା।
ଏ ଭବ ସାଗର, ଏ ମିଛ ମାୟା ସଂସାରରୁ ଉଦ୍ଧାର ହୋଇଯିବୁ ରେ ମା।
ହଁ ହଁ।
ହଉ।